Hello everyone, Reyansh blog YouTube ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଚାଲୁନ୍ ଡାଲ୍ ତଡ଼କା ବନାବାର ଶିଖ୍ମା। ତ ଏଥିର୍ ଲାଗି ଦେଖୁନ୍, ମୁଇଁ ଫାର୍ଷ୍ଟ ଗୋଟେ ବାଉଲ୍ରେ ଗୋଟେ ବାଉଲ୍ ମିକ୍ସ ଡାଲ୍ ନେଇଯାଇଛେଁ। ତ ଫାର୍ଷ୍ଟ ଆମେ ଡାଲିକେ ଚାଲୁନ୍ ଟିକେ ଭାଜିଦେମା। ଦେଖୁନ୍, ମୁଇଁ ଗ୍ୟାସ୍କେ ଜାଲି ଦେଇଛେଁ ଆଉ କଡ଼େଇ ଗୋଟେ ବସେଇକିରି ତାକେ ଟିକେ ଗରମ କରି ନେଇଛେଁ। ଏବେ ଏଇ କଡ଼େଇରେ ଆମେ ଡାଲିକେ ପକାମା। ଦେଖୁନ୍, ସବୁ ଯାକ ଡାଲି ପକେଇଛେଁ। ଏବେ ଏଟାକେ ଆମେ ଭାଜମା ଟିକେ। ବେଶୀ ଟାଇମ୍ ନାଇଁ ଭାଜୁଁ, 3-4 ମିନିଟ୍ ଖଣ୍ଡେ ଭାଜିଦେମା ଟିକେ। ଦେଖୁନ୍, ଡାଲିଟା ଏବେ ପୁରା ଭାଜି ହେଇଯାଇଛେ, ବାସ୍ନା ବି ଦେଲାନ। ତ ଏଟାକେ ଆମେ ଗୋଟେ ବଡ଼ ବାଉଲରେ କାଢ଼ିଦେମା। ଦେଖୁନ୍, ତ ଏବେ ଆମେ ଏଥିରେ ପାଣି ଦେମା। ଏଟାକେ ଆମେ ବର୍ତ୍ତମାନ 4ରୁ 5 ଘଣ୍ଟା ପାଣିରେ ବତୁରେଇକିରି ରଖ୍ମା ଆଉ ତାପରେ ଆମେ ଏଟାକେ ତଡ଼କା ବନାମା। ଦେଖୁନ୍, ଏବେ ଆମର ଡାଲିଟା ପୁରା ବତୁରି ଯାଇଛେ। ଦେଖୁନ୍ କେନ୍ତା ଦେଖାଯାଉଛେ ଯେ। ଏଟାକେ ମୁଇଁ ପାଣିକେ ପୁରା ଛାଣି ଦେଇଛେଁ ଆଉ ଥରେ ଧୋଇ ନେଇଛେଁ। ତ ଏବେ ଏଟାକେ ଆମେ ପ୍ରେସରରେ ବସାମା ଆଉ 2ଟା ସିଟି ମରାମା। ମୁଇଁ ପ୍ରେସରରେ କିଛି ପାଣି ନେଇଯାଇଛେଁ। ଏବେ ଏଥିରେ ଏଇଟା ଡାଲିକେ ପକେଇଦେମା। ଦେଖୁନ୍, ଡାଲି ଯେନ୍ତା ବୁଡ଼ିକିରି ରହିବା ସେ ହିସାବରେ ପାଣି ଦେବେ। ଆଉ ଏବେ ଆମେ ଏଥିରେ ଟିକେ ଡାଲିରେ ଲାଗବାର ଭଳିଆ ଟିକେ ଲୁଣ ପକେଇଦେମା ଆଉ ଅଧା ଚାମଚ ହଳଦୀ ପକେଇଦେମା। ଏବେ ଆମେ ପ୍ରେସରଟାକେ ବନ୍ଦ କରିକିରି ଗ୍ୟାସ୍ରେ ବସାମା। ମୁଇଁ ଗ୍ୟାସ୍କେ ଜାଲି ନେଇଛେଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଏଇନେ ପ୍ରେସରଟାକେ ବସେଇଦେମା ଆଉ ଏଇନ ଆମେ 2ଟା ସିଟି ଦେଲା ପରେ ପ୍ରେସରକେ ଓହ୍ଲେଇଦେମା। ଏଇ ଟାଇମ୍ ଭିତରେ ଚାଲୁନ୍ ତଡ଼କା ଲଗାବାର ଲାଗି ଡାଲିରେ କାଣା କାଣା ଦରକାର ସେଟା ମୁଇଁ ରେଡ଼ି କରି ନଉଛେଁ। ଦେଖୁନ୍, ତଡ଼କା ଲଗାବାର ଲାଗି ମୁଇଁ କାଣା କାଣା ନେଇଯାଇଛେଁ ଯେ ଗୋଟେ ବଡ଼ ପିଆଜକେ କାଟି ନେଇଛେଁ, ଗୋଟେ ବଡ଼ ଟମାଟୋ ପାଚି ଯାଇଥିବା ଯେନ୍ଟା ହେଟା ନେବେ, ବଡ଼ ଟମାଟୋଟେ ନେବେ, ସେଥିରେ ଟମାଟୋ ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି। ଆଉ ଲେସୁନ୍ ଛୋଟ ଛୋଟ କରି କାଟି ନେଇଛେଁ, କଞ୍ଚା ଲଙ୍କା ଆଉ ଟିକେ ଅଦାକେ କୋରିକିରି ନେଇଛେଁ। ମସଲା କାଣା କାଣା ନେଇଛେଁ ଦେଖୁନ୍, ତଡ଼କା ଲଗାବାର ଲାଗି ଜିରା ନେଇଛେଁ, ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ନେଇଛେଁ। ଆଉ ସବୁଠାରୁ ମେନ୍ ଜିନିଷ ହେଲା ମ୍ୟାଗି ମସଲା। ମ୍ୟାଗି ମସଲା ନିହାତି ଭାବେ ଦେବେ, ଏଇଟା ବହୁତ ଟେଷ୍ଟ ଆସ୍ସି। ଆଉ ତାର ସାଙ୍ଗେ ମୁଇଁ ରିଫାଇନ୍ ତେଲ ନେଇଛେଁ, ଲୁଣ ନେଇଛେଁ ଆଉ ପାଣି। ଏତ୍କିକେ ନେଇକିରି ଚାଲୁନ୍ ଡାଲ୍ ତଡ଼କା ବନାମା। ତ ଏବେ ଚାଲୁନ୍ ମସଲାଟା ପ୍ରସ୍ତୁତ କର୍ମା। ଦେଖୁନ୍, ମୁଇଁ ଗ୍ୟାସ୍ ଜଲେଇକିନା ଏବେ ଗୋଟେ ପ୍ୟାନ୍ଟେ ବସେଇ ଦେଇଛେଁ। ତ ଏଥିରେ ଆମେ ତେଲ ନେଇଯିମା। ପିଆଜ ଭାଜି ହେଲା ବାଗିର ତେଲ ଟିକେ ନେଇଯିବେ, 2 ଚାମଚ ବାଗିର। ଏବେ ଫାଷ୍ଟ ଆମେ ଏଥିରେ କଞ୍ଚା ଲଙ୍କାକେ ପକେଇଦେମା। ଟିକେ ଜିରା ନେଇଯିମା। ଏବେ ଆମେ ଏଥିରେ ଜିରାଟା ଫୁଟିଗଲାନ, ପିଆଜକେ ପକେଇଦେମା ଆଉ ଲେସୁନକେ ବି ପକେଇଦେମା। ଏଟାକେ ଆମେ ଟିକେ ଟାଇମ୍ ଭାଜମା। ଯେନ୍ କୁରିକିରି ନେଇଥିଲା ଅଦା, ହେଟାକେ ବି ପକେଇଦେମା। ଏବେ ଏଟାକେ 2 ମିନିଟ୍ ଭାଜିଦେମା। ଦେଖୁନ୍, ପିଆଜଟା ଟିକେ ପିଙ୍କ କଲର୍ ହେଇ ଆସିଲାନ। ଆଉ ଟିକେ ଆମେ ଭାଜିକିରି ଏଟାକେ ଟମାଟୋ ପକାମା। ଦେଖୁନ୍, ପିଆଜଟା ପୁରା ଭଲ ଭାବେ ଭାଜି ହେଇଗଲାନ। ଏବେ ଆମେ ଏଥିରେ ଯେନ୍ କାଟିକିରି ଟମାଟୋ ରଖିଥିଲା, ସେଇଟା ପକାମା। ଏବେ ଆମେ ଏଥିରେ, ଯେହେତୁ ଆମେ ଡାଲିରେ ଲୁଣ ପକେଇଥିଲା, ହେଥିର୍ଲାଗି ମସଲାରେ ଯେତ୍କି ଲାଗ୍ବା ସେଇ ହିସାବରେ ଲୁଣ ଦେମା। ଲାଲ ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ସେ ପକେଇଦେମା। ଆଉ ଜଷ୍ଟ ଟିକେ ପାଣି ଦେଇକିରି ଟିକେ କଷିଦେମା, ଟମାଟୋଟା ବି ଭଲ ଭାବେ ବିଲିଯିବା। ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ, ନହେଲେ ତଲେ ଲାଗିଯିବା। ଆଉ ଟିକେ ବିଲବା ତାଲି। ଦେଖୁନ୍, ଟମାଟୋଟା ବେଲି ଆସିଲାନ। ଏଟାକେ ଟିକେ ଏନ୍ତା ଏନ୍ତା ବିଲେଇ ଦେମା। ଲାଷ୍ଟରେ ଆମେ ଯେନ୍ ଗରମ ମସଲା ନେଇଥିଲା, ସେଟାକେ ଏଥିରେ ଟିକେ ପକେଇଦେମା। ଗ୍ୟାସ୍ର ଫ୍ଲେମ୍କେ ଲୋ କରିଦେବେ ଆଉ ଏଇଟା ବସିଥିବା। ଏବେ ଆମେ ଡାଲିଟାକେ ଚେକ୍ କରିନେମା। ଦେଖୁନ୍, ଡାଲିକେ ଭଲ ଭାବେ ସିଝି ଯାଇଛେ। ତ ଏଇଟା ଆମେ ଏବେ ଏଥିରେ ପକାମା। ଏଟାକେ ଭଲ ଭାବେ ମିଶେଇଦେମା। ଲାଷ୍ଟରେ ଆମେ ଯେନ୍ ମ୍ୟାଗି ମସଲା ନେଇଥିଲା, ମ୍ୟାଗି ମସଲା ପକାମା ଅଧା ଚାମଚ ବାଗି। ଏବେ ଏଟାକେ ଭଲ ଭାବେ ମିଶେଇଦେମା। ହେଇଯାଇଛେ। ଏବେ ଏଟାକେ ଆମେ 5 ମିନିଟ୍ ଫୁଟାବାର୍ ଲାଗି ଛାଡ଼ିଦେମା ଆଉ ତାରପରେ ଓହ୍ଲାମା। ଗ୍ୟାସ୍କେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିବେ। ଦେଖୁନ୍, ପୁରାପୁରି ଫୁଟିଗଲାନ ଆଉ ରେଡ଼ି ହେଇଗଲାନ। ଏଇଟା ଆମେ ଗୋଟେ ବାଉଲରେ କାଢ଼ିଦେମା। ଗ୍ୟାସ୍କେ ଆମେ ବନ୍ଦ କରିଦେଉଛେ। ଦେଖୁନ୍, କେନ୍ତା ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛେ ଡାଲ୍ ତଡ଼କା। ଏଟାକେ ଆପଣ ରୁଟି ସାଙ୍ଗେ, ପରଟା ସାଙ୍ଗେ, ପୁରୀ ସାଙ୍ଗେ, ଭାତ ସାଙ୍ଗେ ବି ଖାଇପାରିବେ।
ତ ଆପଣମାନେ ଘରେ ସିଓର ଟ୍ରାଏ କରୁନ୍। ବହୁତ କମ୍ ଜିନିଷରେ ଏଇଟା ହଉଛେ ଆଉ ବହୁତ ସହଜିଆ ବି। ଆର୍ କେନ୍ତା ଲାଗଲା ଯେ ମୋତେ ଜଣାଉନ୍। ମୋର୍ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ଲାଇକ୍ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ। ମୁଇଁ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ଆସୁଛେ। Bye bye.